ନମସ୍କାର, ମୁଁ ରୂପଶ୍ରୀ ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ସହରଠାରୁ ମାତ୍ର 2 କିଲୋମିଟର ଦୂର ପୂର୍ବ ଦିଗରେ ରହିଛି ମଧୁର ଜଳହ୍ରଦ ତାମ୍ପରା। ଏହି ପରିସରରେ ନୂତନ ପ୍ରକଳ୍ପ ଲେକ୍ ଭ୍ୟୁ ପାର୍କର ଆନୁଷ୍ଠାନିକ ଭାବେ ଲୋକାର୍ପଣ ହୋଇଛି। ଏହି ଭବ୍ୟ ସମାରୋହରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ କହିଛନ୍ତି ଯେ ଗଞ୍ଜାମ ଜିଲ୍ଲା ଏକ ପ୍ରାକୃତିକ ସମ୍ପଦ, ପ୍ରାକୃତିକ ପରିବେଶ ଓ ସବୁଜିମାରେ ଭରା ଏକ ପ୍ରକୃତିର ଦାନ। ଏହାର ସଂରକ୍ଷଣ, ଉପଯୋଗ ଓ ବିନିଯୋଗ ପାଇଁ କେନ୍ଦ୍ର ସରକାର ଦୃଷ୍ଟିପାତ କରିଛନ୍ତି। ଏହି ଉଦ୍ଘାଟନୀ ସମାରୋହରେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଏବଂ ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ।
ଶୁଭ ଅବସର ଆମ ସମସ୍ତଙ୍କ ପାଇଁ। ଟାମ୍ପରା ହ୍ରଦ ସମ୍ପର୍କରେ, ମଧୁର ଜଳ ହ୍ରଦ ସମ୍ପର୍କରେ, ଇଏ କିଆ ଫୁଲର କିଆ ବଣ ଭିତରେ ଥିବା ଇଏ ହ୍ରଦ, ଝାଉଁ ବଣ ଗୋଟିଏ ପଟେ, କିଆ ବଣ ଆଉ ଗୋଟିଏ ପଟେ, ପ୍ରକୃତି ମାତାଙ୍କର ଇଏ ଯେଉଁ ଅବଦାନ, ବଙ୍ଗୋପସାଗର ଋଷିକୁଲ୍ୟା ନଦୀର ମୁହାଣ, ମହେନ୍ଦ୍ରଗିରି ପର୍ବତମାଳାର ଶେଷ ଭାଗ, ବ୍ୟବସାୟିକ ସହର ବ୍ରହ୍ମପୁର, କୃଷି, ଭାଷା, ଅନେକ ଗୁଣ, ଅନେକ ଚରିତ୍ରର ଧନୀ ଇଏ ଆମ ଅଞ୍ଚଳ ଗଞ୍ଜାମ ଜିଲ୍ଲା। କୋଉ ଭଳିଆ ଭାବେ ମାନସିକତାରେ ଆମେ ଗତି କରୁଛନ୍ତି, ଏବେ ଏବେ ସମସ୍ତେ ଆମେ ଅଙ୍ଗେ ନିଭେଇଛନ୍ତି, ଅନୁଭବ କରିଛନ୍ତି। ତାହାର ପରେ ଇଏ ଯେଉଁ ମନୋଜ୍ଞ ପରିବେଶ ଏଠି ହେଇଛି, ଏଠି ମୋତେ କଲେକ୍ଟର ମହାଶୟ ଉଲ୍ଲେଖ କରୁଥିଲେ ଯେ ଆଜ୍ଞା, ଗୋଟିଏ ଦିନରେ ୟାର ଗୋଟେ ବ୍ୟବସାୟିକ ଏକ୍ସପେରିମେଣ୍ଟ କରାଗଲା। ଆଜି ତ ଔପଚାରିକ ଲୋକାର୍ପଣ ହେଲା, ପରେ ଗୋଟେ ବ୍ୟବସ୍ଥା ବନିବାକୁ ସମସ୍ତେ ଉପଭୋଗ କରିବେ। ଇଏ ବଡ଼ ସଫଳ ହେଇଛି ଗୋଟିଏ ଦିନର ପ୍ରୟୋଗରେ। ମୋର ଅନେକ ଅନେକ ଶୁଭେଚ୍ଛା। ଭାରତ ସରକାରଙ୍କର ମୋଟ ସ୍ୱଦେଶ ଦର୍ଶନ ଯୋଜନାରେ ଯେଉଁଟାକୁ ଏବେ ଉଲ୍ଲେଖ କରୁଥିଲେ ମାନ୍ୟବର ଶ୍ରୀ ଦେବ, ଗୋପାଳପୁର ବିଚ୍, ବରକୁଳ, ଚିଲିକାର ଉପକୂଳ, ଚିଲିକାର ଆଉ ଗୋଟିଏ ପଟ ସାତପଡ଼ା, ଏସବୁ ଚାରୋଟି ଯାକ ହ୍ରଦ ସମୁଦ୍ର ଉପକୂଳରେ ଭାରତ ସରକାର 70 କୋଟି 81 ଲକ୍ଷ ଟଙ୍କା ସ୍ୱଦେଶ ଦର୍ଶନରେ ଅନୁଦାନ ଦେଇଛନ୍ତି। ରାଜ୍ୟ ସରକାର ତାକୁ କ୍ରିୟାନ୍ୱୟନ କରିବେ। ରାଜ୍ୟ ସରକାର ବି 2 କୋଟି 67 ଲକ୍ଷ ଟଙ୍କାର ଦାୟିତ୍ୱ ନେଇଛନ୍ତି।
ତାମ୍ପରା ଡ୍ୟାମ୍ କେନ୍ଦ୍ର ସରକାରଙ୍କର ସ୍ୱଦେଶ ଦର୍ଶନ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ 8 କୋଟି 30 ଲକ୍ଷ ଟଙ୍କାରେ ନିର୍ମାଣ କରାଯାଇଥିଲା ଏବଂ ପୁନର୍ବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପୂର୍ବୋଦୟ ଯୋଜନାରେ 70 କୋଟି 81 ଲକ୍ଷ ଟଙ୍କା ବିନିଯୋଗ କରାଯାଇଅଛି। ଉକ୍ତ ସମାରୋହରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୋଲାସର ବ୍ଲକର ଐତିହାସିକ ମର୍ଦ୍ଦା ମନ୍ଦିରର ବିକାଶ ପାଇଁ କେନ୍ଦ୍ରରେ ପ୍ରସ୍ତାବ ରଖିବାକୁ ପ୍ରତିଶ୍ରୁତି ଦେଇଛନ୍ତି।